ଜଣେ ସହୃଦୟ ବ୍ୟକ୍ତି ଆସ୍ଥା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭକାନ୍ତ ସାମଲଙ୍କୁ ଖବର ଦେଲେ ଯେ ଭୁବନେଶ୍ୱରର ଧଉଳି ଅଞ୍ଚଳରେ ଥିବା ଏକ ଗୃହରେ 30 ଜଣ ଦୃଷ୍ଟିହୀନମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି ଏବଂ ଏହି କରୋନା ମହାମାରୀରେ ଏମାନେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତତ୍କ୍ଷଣାତ୍ ଫାଉଣ୍ଡେସନ ତରଫରୁ ଅନୁଧ୍ୟାନ କରାଯାଇଥିଲା ଏବଂ ସେମାନଙ୍କୁ କିଛି ଦିନ ପାଇଁ ରୋଷେଇ ସାମଗ୍ରୀ ସାହାଯ୍ୟ କରିବା ସହିତ ସମସ୍ତେ ମିଳିମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ସେହି ଦୃଷ୍ଟିହୀନଙ୍କ ଅନ୍ଧକାର ଜୀବନକୁ ଭଜନ ଓ ଗୀତର ମଧୁର ସ୍ୱରର ତାଳେ ତାଳେ ନାଚ ମାଧ୍ୟମରେ ସମ୍ପୂର୍ଣ୍ଣ ଗୃହକୁ ଆଲୋକିତ କରିଦେଇଥିଲେ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଯଦି ଚାହିଁବେ, ତାହେଲେ ଏହିପରି ଦୃଷ୍ଟିହୀନ ଲୋକଙ୍କ ସହିତ ଜନ୍ମଦିନ ଏବଂ ଅନ୍ୟାନ୍ୟ ଆନନ୍ଦ ଉତ୍ସବକୁ ପାଳନ କରିବା ପାଇଁ। ଅନୁଷ୍ଠାନ ତରଫରୁ ଶ୍ରୀ ସାମଲଙ୍କ ବ୍ୟତୀତ କଳ୍ପନା ଦାସ, ସୁପ୍ରଭା ସାହୁ, ମାନସ ଥାଟୋଇ, ପ୍ରୀତମ ମିଶ୍ର, ସତ୍ୟବାଦୀ ମହାରଣା, ଆଶିଷ ଦାସ, ମନୀଷା ଏବଂ ଇତିଶ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।